ରାଜସ୍ୱ ଅମଲା ସଂଘକୁ ସରକାରଙ୍କ ଚେତାବନୀ, କାମକୁ ଆସ, ନହେଲେ ଦରମା ବନ୍ଦ। ଦାବି ପୂରଣ ପାଇଁ ସମୂହ ଛୁଟିରେ ଯାଇଛନ୍ତି। ସାରା ରାଜ୍ୟରେ ରାଜସ୍ୱ ସେବା ପ୍ରଭାବିତ। ବିଭିନ୍ନ ଦାବି ନେଇ ରାଜସ୍ୱ ଅମଲା ସଂଘର କଲମ ଛାଡ଼ ଆନ୍ଦୋଳନ ଉଗ୍ର ରୂପ ନେଇଛି। ଆଜି ଦ୍ୱିତୀୟ ଦିନରେ ଜିଲ୍ଲା ସ୍ତରରେ ରାଜସ୍ୱ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଛି। ବାଧ୍ୟ ହୋଇ ସରକାର ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆସନ୍ତାକାଲି ସୁଦ୍ଧା ଅମଲାମାନେ କାର୍ଯ୍ୟରେ ଯୋଗ ଦେବେ, ନହେଲେ ଦରମା ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହା ସହ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜସ୍ୱ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସରକାର ସବୁ ଜିଲ୍ଲାପାଳଙ୍କୁ ଚିଠିରେ ଦର୍ଶାଇଛନ୍ତି ଯେ ଜିଲ୍ଲା ଓ ବ୍ଲକ ସ୍ତରରେ କାର୍ଯ୍ୟ କରୁଥିବା ଅମଲାମାନେ ଆସନ୍ତାକାଲିଠାରୁ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଫଳରେ ତହସିଲ ରେଜିଷ୍ଟ୍ରି ଅଫିସକୁ ଆସୁଥିବା ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସରକାର ଏହାକୁ ଆଦୌ ବରଦାସ୍ତ କରିବେ ନାହିଁ। ତେଣୁ ଯେଉଁମାନେ ଛୁଟିରେ ଯାଇଛନ୍ତି, ସେମାନଙ୍କ ତାଲିକା ପ୍ରସ୍ତୁତ କରାଯିବ, ଦରମା ବନ୍ଦ କରାଯିବ। ଏହା ସହ ଏହାକୁ ବ୍ରେକ୍ ଇନ୍ ସର୍ଭିସରେ ଗଣାଯିବ। ରାଜ୍ୟର 30 ଜିଲ୍ଲାରେ କାର୍ଯ୍ୟରତ 10,000ରୁ ଅଧିକ ରାଜସ୍ୱ ଅମଲାମାନେ ଛୁଟିରେ ଯାଇଛନ୍ତି। ସେମାନଙ୍କର ବିଭିନ୍ନ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଏହାକୁ ଲାଗୁ କରିବାକୁ ସରକାର ଟାଳଟୁଳ ନୀତି ଆପଣାଉଛନ୍ତି ବୋଲି ସଂଘ ଅଭିଯୋଗ କରିଛି। ସଂଘର ଦାବି କରିଛି ଯେ 2018ରୁ ଜିଲ୍ଲାସ୍ତରୀୟ ରାଜସ୍ୱ ଅମଲାଙ୍କ ପ୍ରବେଶକାଳୀନ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରବେଶକାଳୀନ ବେତନରେ ଅଭିବୃଦ୍ଧି କରାଯାଇ ନାହିଁ। ମାତ୍ର ସେହି ଶିକ୍ଷାଗତ ଯୋଗ୍ୟତା ଥାଇ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଅନ୍ୟାନ୍ୟ କ୍ୟାଡରଭୁକ୍ତ କର୍ମଚାରୀମାନେ ବେତନର ଅଭିବୃଦ୍ଧି କରାଯାଇଛି। ଏହି ମର୍ମରେ ବିଗତ ଦିନରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯାଇ ଜିଲ୍ଲାସ୍ତରୀୟ ରାଜସ୍ୱ ଅମଲାମାନଙ୍କର ପ୍ରବେଶକାଳୀନ ବେତନ 2017 ମସିହା ବେତନ କମିଟି ସୁପାରିଶ ଅନୁଯାୟୀ ଲେବୁଲ ତ ନିଶ୍ଚିତ ଭାବେ ଦେଖନ୍ତୁ 9କୁ କରାଯିବାକୁ ଦାବି ହୋଇଆସୁଛି, ଅର୍ଥାତ୍ 42 ଗ୍ରେଡ୍ ପେ। ଦେଖିବା ପରବର୍ତ୍ତୀ update. Directorate of Teacher Education and SCERT, Odisha, Bhubaneswar. Notice ରହିଛି entrance examination CBT for DElEd course 2025-27। With reference to this directorate notification number 3526 dated 10/6/25, admit card shall be made available in the SAMS portal for all candidates from 16/8/25 after 5 PM onwards. 16/8/25ରୁ ଏହା ଆଭେଲେବୁଲ୍ ହେବ ଏବଂ ଡେଟ୍ ରହିଛି ଅନଲାଇନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର 23/8ରୁ 26/8 ଏବଂ ଏହା 7ଟାରୁ 9:30 ପର୍ଯ୍ୟନ୍ତ ଏଭ୍ରିଡେ ରହିଛି ସ୍ଲଟ୍ 1 ଏବଂ ସ୍ଲଟ୍ 2 ରହିଛି 10ଟାରୁ 12:30 ଏଭ୍ରିଡେ, 10ଟା ଏଏମ୍ରୁ 1 PM ପର୍ଯ୍ୟନ୍ତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ। ସ୍ଲଟ୍ 3 ରହିଛି 1 PM to 3:30 PM everyday. Slot 4 ରହିଛି 4 PM to 6:30 PM everyday. Director TE and ଏସ୍ସିଇଆର୍ଟିଙ୍କ ତରଫରୁ ରହିଛି ବିଜ୍ଞପ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ସବୁ ଅଫିସର କର୍ମଚାରୀଙ୍କୁ ଜଗିବ ଏଆଇ। ପ୍ରଥମ ପର୍ଯ୍ୟାୟରେ ଲୋକସଭା ଭବନ ଓ ଖାରବେଳ ଭବନ। ଅକ୍ଟୋବର 1ରୁ ସିଏମ୍ ଡ୍ୟାସବୋର୍ଡ। ସବୁ ଭିତ୍ତିଭୂମି ପ୍ରକଳ୍ପର ସବିଶେଷ ତଥ୍ୟ ରହିବ। ଭିଜିଲାନ୍ସ ପ୍ରଶାସନକୁ ସୁଦୃଢ଼ କରାଯିବ। ସରକାରୀ ଭିତ୍ତିଭୂମି ବା ପ୍ରକଳ୍ପ ଓ କାର୍ଯ୍ୟ ତଦାରଖ କରିବାକୁ ଆସୁଛି ନୂଆ ବ୍ୟବସ୍ଥା। ଆସନ୍ତା ଅକ୍ଟୋବର 1ରେ ମୁଖ୍ୟମନ୍ତ୍ରୀଙ୍କ ଚିଫ୍ ମିନିଷ୍ଟର ଡ୍ୟାସବୋର୍ଡ ଶୁଭାରମ୍ଭ କରିବେ ସରକାର। ଏହା ଏମିତି ଏକ ବ୍ୟବସ୍ଥା, ଯେଉଁଥିରେ ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ସମସ୍ତ କେନ୍ଦ୍ରୀୟ ଓ ରାଜ୍ୟ ଭିତ୍ତିଭୂମି ପ୍ରକଳ୍ପର ଟିକିନିଖି ତାଜା ତଥ୍ୟ ରହିବ। ଏଥିରେ ପ୍ରକଳ୍ପର ଟେଣ୍ଡର, କାର୍ଯ୍ୟାଦେଶ, ଜମି ଅଧିଗ୍ରହଣ, ଜଙ୍ଗଲ ଓ ପରିବେଶ ଅନୁମୋଦନରୁ ନେଇ ପ୍ରକଳ୍ପର ସ୍ଥିତି ବାବଦରେ ସୂଚନା ମିଳିପାରିବ। ବିକଶିତ ଓଡ଼ିଶା, ବିକଶିତ ଭାରତ ଓ ଶିଳ୍ପଭିତ୍ତିକ ପ୍ରକଳ୍ପକୁ ନେଇ ପାନୀୟ ଜଳ ପ୍ରକଳ୍ପ ପର୍ଯ୍ୟନ୍ତ, ସଡ଼କରୁ ନେଇ ବିମାନ ବନ୍ଦର ଯାଏ ସବୁ କାମର ତଥ୍ୟ ଉପଲବ୍ଧ ହେବ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସବୁ ଉପରେ ନଜର ରଖିବ। ସାଧାରଣ ଲୋକେ ମଧ୍ୟ ପ୍ରତି ମେଗା କାମର ତଥ୍ୟ ଗୋଟିଏ ପ୍ଲାଟଫର୍ମରେ ପାଇପାରିବେ। ମଙ୍ଗଳବାର ଅନୁଷ୍ଠିତ ସଚିବ ସ୍ତରୀୟ ବୈଠକରେ ଏନେଇ ସୂଚନା ମିଳିଛି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ବିଭିନ୍ନ ବିଭାଗୀୟ କାର୍ଯ୍ୟ ତଦାରଖ ହେବା ସହ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା ଅଧିକ ପ୍ରଭାବୀ ହୋଇପାରିବ। ବିଭାଗ ମଧ୍ୟରେ ସମନ୍ୱୟ ବଢ଼ାଇବ ଏହି ଡ୍ୟାସବୋର୍ଡ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚିବ ସ୍ତରୀୟ ବୈଠକରେ ସରକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା, ପ୍ରଦର୍ଶନ ଓ ଉପସ୍ଥାନକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଅଫିସରେ ଠିକ୍ ସମୟରେ ଉପସ୍ଥାନ ନ ରହିଲେ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ଠିକ୍ ଭାବେ ନିଜ କାମ କରୁନଥିବେ, ସେଭଳି କର୍ମଚାରୀ ଓ ଅଧିକାରୀଙ୍କୁ ଚିହ୍ନଟ କରି ଅବସର ପୂର୍ବରୁ ବାଧ୍ୟତାମୂଳକ ଅବସର ଦେବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ବୈଠକରେ ସେହି କଥାକୁ ଦୋହରାଯାଇଛି। ବୈଠକରେ ଜଣାଯାଇଛି, କର୍ମଚାରୀଙ୍କ ଉପସ୍ଥାନ ଜଗିବାକୁ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଭିତ୍ତିକ ଉପସ୍ଥାନ ଯାଞ୍ଚ ବ୍ୟବସ୍ଥାକୁ ବିଚାରକୁ ନିଆଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ବାଲେଶ୍ୱର, ପତ୍ର ସଂଖ୍ୟା 9402, ତାରିଖ ରହିଛି 6/8/2025। ଜିଲ୍ଲା ସମସ୍ତ ଶିକ୍ଷା ଗୋଷ୍ଠୀ ଅଧିକାରୀଙ୍କୁ, ଜିଲ୍ଲାର ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ରହିଛି ଚିଠି। ସମସ୍ତ ସରକାରୀ, ବେସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅନୁଦାନ ପ୍ରାପ୍ତ ମଧ୍ୟ ରହିଛି। ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, 79ତମ ସ୍ୱାଧୀନତା ଦିବସ 2025 ଉପଲକ୍ଷେ 2/8/25ରେ ସେଠି ଗୋଟେ ପ୍ରତିଯୋଗିତା ହୋଇଥିଲା। ସବୁଠାରୁ ବଡ଼ କଥା ରହିଥିଲା ଯେ ପ୍ରଶ୍ନ ଆସୁଥିଲା, ବିଦ୍ୟାଳୟରେ ସ୍ତରରେ ପତାକା ଉତ୍ତୋଳନ ସମୟ ସକାଳ 6:30, 6ଟାରୁ 7:30 ମଧ୍ୟରେ ହେବ। ପ୍ୟାରେଡ଼ ଓ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିବେ।
ଏତଦ୍ ବ୍ୟତୀତ ଜିଲ୍ଲା ସ୍ତରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ଦେଶାତ୍ମବୋଧକ ଓ ଚିତ୍ରାଙ୍କନ ପ୍ରତିଯୋଗିତା ହେବାକୁ ନିଷ୍ପତ୍ତି ହୋଇଛି। ତ ନିଶ୍ଚିତ ଭାବେ ଆପଣ ଗୁରୁତ୍ୱ ଦେବେ, 6ଟାରୁ 7:30 ମଧ୍ୟରେ ଇଏ କାର୍ଯ୍ୟ ସମ୍ପାଦନ ହେବ। ଜାତୀୟ ପତାକା ଉତ୍ତୋଳନ, ତାପରେ ପ୍ୟାରେଡ଼ ଏବଂ ପ୍ରଭାତ ଫେରି କାର୍ଯ୍ୟକ୍ରମ ହୋଇପାରେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, Bhubaneswar, 14619 number ଚିଠି 11/8/25ରେ ଅଲ୍ ଡିଓଙ୍କୁ ରହିଛି ଚିଠି regarding the regularization of Shiksha Sahayak, junior teacher as elementary teachers level V not having OTET qualification. ତ ଏ କ୍ଲାରିଫିକେସନ୍ଟି ଆସିଛି ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ପାଖରୁ। ରେଗୁଲାରାଇଜେସନ୍ ଯେଉଁମାନେ ହେଇଛନ୍ତି ଶିକ୍ଷା ସହାୟକ କିମ୍ବା junior teacher, elementary teacher level V ହିସାବରେ, ଯେଉଁମାନଙ୍କର OTET qualification ନଥିଲା। Madam or sir, in inviting a reference to the subject cited above, I am directed to say that Primary School Teacher Association ଅର୍ଥାତ୍ ପିଷ୍ଟା ଓଡ଼ିଶା ଭାଇଡ୍ ଲେଟର୍ ନମ୍ବର 32 14/7/25ରେ ସବମିଟ୍ କରିଛନ୍ତି ଗୋଟିଏ ରିପ୍ରେଜେଣ୍ଟେସନ୍ ଯେ some of the district education officer have regularized the Shiksha Sahayak, junior teacher as assistant teacher level V, those who have not acquired the OTET qualification. ଯେଉଁମାନେ OTET qualification ଯେଉଁମାନଙ୍କର ନାହିଁ, ସେମାନେ ରେଗୁଲାର ହୋଇଛନ୍ତି ବିନା OTETରେ। ସେ ରିଗାର୍ଡ଼ିଂ ରହିଛି ଆପଣଙ୍କର ଅଭିଯୋଗ। In this, it is pertinent to the mention here that in letter number 5528 by SME dated 7/3/19, 7/3/19ରେ ଯେଉଁ ଗୋଟେ ଚିଠି ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ SME ଡିପାର୍ଟମେଣ୍ଟରୁ, at point number 4 clearly state ବା clearly mention ହେଇଛି, in no case the untrained junior teacher not having OTET qualification will be regularized. Untrained ଥିଲେ ଆଉ OTET ନଥିଲେ, ସେମାନଙ୍କୁ ରେଗୁଲାରାଇଜ୍ କରାଯିବ ନାହିଁ। Therefore, you are requested to submit detailed information whether there are any such cases of regularization of Shiksha Sahayak, junior teacher as assistant teacher level V without having OTET qualification in your respective district to this directorate within 7 days of issue of this letter. ତ ନିଶ୍ଚିତ ଭାବେ ଏଇ କଥା କୁହାଯାଇଛି ଯେ 7 ଦିନ ମଧ୍ୟରେ ଇଏ ରିପୋର୍ଟ ଦେବା ପାଇଁ କୁହାଯାଇଛି, ଯଦି ବିନା OTETରେ କେହି ରେଗୁଲାର ହୋଇଥିବେ। ଯେହେତୁ OTETକୁ ନେଇ ଏତେ ଧରପଗଡ଼ ହୋଇଛି, ପିଷ୍ଟା ଅଭିଯୋଗ କରିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 5528, 7/3/19ରେ ଥିଲା। ପି କେ ମହାପାତ୍ର ଯେତେବେଳେ ଥିଲେ ଏସ୍ଏମ୍ଇର ସେକ୍ରେଟାରୀ, ଡାଇରେକ୍ଟରଙ୍କୁ ଚିଠି କରିଥିଲେ ରେଗୁଲାରାଇଜେସନ୍ ରିଗାର୍ଡ଼ିଂ। ତ ସବୁବେଳେ କୁହାଯାଇଥିଲା ଯେ ଆପଣମାନେ ରେଗୁଲାର କରନ୍ତୁ। SME ଚିଠି ଅନୁସାରେ ଯେଉଁଟାକି ରହିଛି Odisha Education Method of Recruitment Amendment Rule 2014 ଅନୁସାରେ ସେତେବେଳେ ରେଗୁଲାର ହେଉଥିଲା। As per the instruction issued by this department 25703, 6/10/12ରେ appointment ହେଇଥିଲା ରେଗୁଲାର ପ୍ରାଇମେରୀ ସ୍କୁଲ ଟିଚରମାନଙ୍କୁ। They will be entitled to receive the differential amount of pay. ଯେହେତୁ ସେମାନଙ୍କ ଡିଲେ ହେଉଥିଲା, ସେମାନଙ୍କୁ ଏରିୟର ମଧ୍ୟ ମିଳୁଥିଲା। ପିରିୟଡ଼ ଅଫ୍ ଆବସେନ୍ସ ଯଦି ଥାଏ କିଛି, ସେ ପିରିୟଡ଼କୁ ଡିଡକ୍ଟ କରାଯାଉଥିଲା। ତ ନିଶ୍ଚିତ ଭାବେ ତ ଇଏ ଥିଲା କ୍ଲାରିଫିକେସନ୍। 4 ନମ୍ବରରେ ଥିଲା, କୌଣସି କେସ୍ରେ ବି ଅନଟ୍ରେଣ୍ଡ ଆଉ କିମ୍ବା ଜୁନିୟର ଟିଚର ଯେଉଁମାନଙ୍କର OTET qualification ନାହିଁ, ସେମାନେ ରେଗୁଲାର ହେଇପାରିବେ ନାହିଁ। ଯେଉଁଠି ଆବଶ୍ୟକ ପରିମାଣରେ ଭ୍ୟାକେଣ୍ଟ ପୋଷ୍ଟ ନଥିବ, ରିଆଡ଼ଜଷ୍ଟ କରିବା ପାଇଁ ମଧ୍ୟ ଚିଠି କରିପାରିବେ ଏବଂ ସେମାନେ କେଉଁ ହେଡ଼୍ରୁ ଦରମା ପାଇବେ, ସେ କଥା ମଧ୍ୟ ମେନସନ୍ ଥିଲା। ତ ଏବେ ଅଭିଯୋଗ ଆସିବାରୁ ଆଉ ଥରେ ଡାଇରେକ୍ଟରେଟ୍ ସକ୍ରିୟ ହୋଇଛନ୍ତି ଏବଂ ଚିଠି କରିଛନ୍ତି। ଦେଖିବା ପରବର୍ତ୍ତୀ update. Government of Odisha, Department of Social Security Empowered Persons with Disability, 13/8/25ରେ, ତ ଅର୍ଥାତ୍ ରିସେଣ୍ଟଲି ହେଇଛି। 9253 ଚିଠି ନମ୍ବର ରହିଛି। ସୋନିଆ ବେହେରାଙ୍କ ପାଖରୁ Additional Secretary to Government, Director ଏଲିମେଣ୍ଟାରୀଙ୍କୁ ଚିଠି କରାଯାଇଛି। SCPD case number 397/2016 filed by Manoranjan Behera, clarification ଦିଆଯାଇଛି ରିଜର୍ଭେସନରେ ପ୍ରମୋସନ୍ ବାବଦରେ, ପ୍ରମୋସନରେ ରିଜର୍ଭେସନ୍ ବାବଦରେ। In inviting a reference to the subjects and letter cited above, I am directed to say that Sri Manoranjan Behera has filed a case bearing number 397/16 before the State Commissioner for Person with Disability, Odisha, praying for consideration of his case for reservation in promotion, ଯେଉଁଟାକି ତାଙ୍କର ରିଜର୍ଭେସନ୍ ବାବଦରେ ସେ ପ୍ରେୟାର କରିଥିଲେ 13 ମସିହା ରିଜଲ୍ୟୁସନ୍ ଅନୁସାରେ। Honorable SCPD in the said case had observed that although reservation for the PWDs in promotion has been adhered to, but these promotion have been made by the concerned authorities at different levels considering reservation as per ORV Act but not as per person with disability.
ORB Act ଅନୁସାରେ ବିଭିନ୍ନ ଡିପାର୍ଟମେଣ୍ଟରେ ପ୍ରମୋସନ୍ ହେଉଥିବା ବେଳେ PWD ଆକ୍ଟକୁ ଅଣଦେଖା କରାଯାଇଛି, ଯାହାକୁ ଆଉ ଥରେ ସେ ମନେ ପକାଇଛନ୍ତି। Since the meeting of Departmental Promotion Committee DPC for promotion teachers in Mayurbhanj have been held prior to enforcement of RPWD Act 2016, that is 19/4/2017, GAPG ଡିପାର୍ଟମେଣ୍ଟର ଚିଠି ଅନୁସାରେ ପ୍ରାୟର ସେମାନେ କରିଥିଲେ। Para 1.1 says not less than the 3% of the vacancy in case of direct recruitment in group A, B, C, D. Direct recruitment ରେ 3% ରୁ କମ୍ ହେବ ନାହିଁ। For which disability which 1% each shall be reserved for person suffering from, ପ୍ରତ୍ୟେକରୁ ଗୋଟେ ଗୋଟେ ପରସେଣ୍ଟ ରହିବ। ବ୍ଲାଇଣ୍ଡ ଅର୍ ଲୋ ଭିଜନ ପାଇଁ 1%, ହିୟରିଂ ଇମ୍ପେୟାର୍ଡ ପାଇଁ 1%, ଲୋକୋମୋଟର ଡିସେବିଲିଟି ବା ସେରିବ୍ରାଲ ପଲ୍ସିଙ୍କ ପାଇଁ 1%। In the post identified for each disability time to time. Para 1.2 ସେ କ'ଣ କହୁଥିଲା? 3% of the vacancy in case of promotion. ପ୍ରମୋସନରେ ମଧ୍ୟ 3% ଭ୍ୟାକେନ୍ସି ରହିବ। ଗ୍ରୁପ୍ ଡିରେ ହେଉ କିମ୍ବା from group D to group C ହେଇପାରେ, ୱିଦିନ୍ ଗ୍ରୁପ୍ ସି ହେଇପାରେ, from group C to group B ହେଇପାରେ ବା ୱିଦିନ୍ ଗ୍ରୁପ୍ ବି ମଧ୍ୟ ହେଇପାରେ, from group B to lowest rung of group A ହେଇପାରେ। ପ୍ରତ୍ୟେକ କ୍ଷେତ୍ରରେ 3% ପ୍ରମୋସନ୍ ତାଙ୍କୁ ଦିଆଯିବ, ରିଜର୍ଭେସନ୍ ଦିଆଯିବ। ଏହା ରହିଛି ସବୁଠାରୁ ବଡ଼ କଥା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।